ମନ୍ମଥ ରାଉତରାୟ ନିଜର ମନର କଥା ଆଜି କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ଭାବରେ କହିବେ। ଆମ ସହିତ ମନ୍ମଥ ରାଉତରାୟ ଯୋଡ଼ି ହୋଇଯାଇଛନ୍ତି, ସୁର ରାଉତରାୟଙ୍କର ସାନ ପୁଅ। ମନ୍ମଥ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ।
ନମସ୍କାର।
ବାରମ୍ବାର ଆପଣଙ୍କ ସହିତ କଥା ହେଇଛି, ବହୁତ ଦିନରୁ କଥା ହେଇଛି। ରାଜନୀତିକୁ ଭଲ ପାଉ ନଥିବା, ରାଜନୀତିକୁ ଗୋଟିଏ ବଡ଼ କାଦୁଅ ବୋଲି ଭାବୁଥିବା ମନ୍ମଥଙ୍କର ବାପା ଆସି ପ୍ରକାଶ କରିଦେଲେ ଯେ ଜଟଣୀରୁ ମୋ ପୁଅ ଠିଆ ହେଉଛି। ଆପଣଙ୍କର ମନ ଅଛି ନା ବାପା ବାଧ୍ୟ କରୁଛନ୍ତି?
ନାଇଁ, ଏଇଟା ଗୋଟେ ପ୍ରୋସେସ୍ ଚାଲିଥିଲା। ଫାର୍ଷ୍ଟ ଯେବେ ମୁଁ ଆରମ୍ଭ କରିଥିଲି ମୋର ରାଜନୀତିର ଯାହା ବି ଲର୍ଣ୍ଣିଂ ପ୍ରୋସେସ୍, ସେତେବେଳେ ସୁର ଭାଇଙ୍କର ପୁଅ ୟା ସୁର ବାବୁଙ୍କ ପୁଅ ହିସାବରେ ଆରମ୍ଭ କରିଥିଲି।
ହୁଁ
ସମସ୍ତେ ସେଇ ସୁର ଭାଇଙ୍କ ପୁଅ ହିସାବରେ ମୋତେ ଚିହ୍ନୁଥିଲେ।
ହୁଁ
ତାପରେ କିଛି ଦିନ ପରେ କିଛିଟା ଇମ୍ପ୍ରୁଭମେଣ୍ଟ ୟା ମୁଁ କିଛିଟା ତାଙ୍କ ଆଖପାଖରେ ଯେହେତୁ ରହିଲି, ତାପରେ ସେମାନେ କ୍ୟାପ୍ଟେନ୍ କହିବା ଆରମ୍ଭ କଲେ ଏବଂ କ୍ୟାପ୍ଟେନ୍ରୁ ଏବେ ସେମାନେ ଆସିଗଲେଣି ବାବି ନହେଲେ ବାବିନା ଭାଇ।
ହୁଁ ହୁଁ
ମୁଁ ସେଇଟା ଗୋଟେ ବହୁତ ବଡ଼ ଟ୍ରାନଜିସନ୍ ମୋ ପାଇଁ।
ହୁଁ
ସେଇ ଯେଉଁ ଫେଜ୍ ବାଇ ଫେଜ୍ ମୁଁ ଯେଉଁ ଆଚିଭ୍ କରିଛି, ତାଙ୍କ ଭରସା ଆଚିଭ୍ କରିଛି କି ତାଙ୍କ ସାଥିରେ ମିଶିକି ଅଛି କି ସେମାନେ ଭାବି ଜାଣିଲେ ଯେ ନାଇଁ, ଏମାନେ ସେ ବଡ଼ ବଡ଼ିଆ ପିଲା କି ଗୋଟେ ଇଗୋଇଷ୍ଟିକ୍ ପିଲା କି ଆଚିଭ୍ଡ ପିଲା, ସେଇ ଯେଉଁ ମନଧାରା ଥିଲା କି ଏ ସୁର ରାଉତରାୟଙ୍କ ପୁଅ ମିଶିପାରିବ ନ ମିଶିବ, ସେଇଟା ହଟିଗଲାଣି।
ହୁଁ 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 ହୁଁ
ସେ ନିଜ ଭାଇ ନିଜ ପୁଅ ସେୟା ଭାବିଲେଣି, ତାଙ୍କ ଭରସା ଆସିଲାଣି ମୋ ଉପରେ।
ହୁଁ
ଏବେ ଆଗରୁ ଯଦି ଘରେ 30ଟା ଇନଭିଟେସନ୍ ଆସୁଥିଲା ଖାଲି ସୁରବାବୁ ଏମଏଲଏଙ୍କ ହିସାବରେ ଆସୁଥିଲା, ଏବେ 30ଟାରୁ 10ଟା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ହୁଁ ହୁଁ ମନୋଜ ବାବୁ, ପ୍ରଶ୍ନର ଉତ୍ତର ଆପଣ ଦେଲେନି ଯେ ନିର୍ବାଚନକୁ ଏବଂ ରାଜନୀତିକୁ ଭଲ ପାଉନଥିବା ଜଣେ ବ୍ୟକ୍ତି ବାରମ୍ବାର ମିଡିଆରେ ଏହି ପ୍ରତିକ୍ରିୟା ଦଉଥିବା ବେଳେ ବାପା ବାଧ୍ୟ କଲେ କି?
ତ ନାଇଁ, ବାବା କେବେ ବି ବାଧ୍ୟ କରିନାହାନ୍ତି, କୋଉ ବି ଜାଗାରେ କେବେ ବି ବାଧ୍ୟ କରିନାହାନ୍ତି।
ନାଇଁ, ଘରେ ଗୋଟେ କଥାବାର୍ତ୍ତା ପଡିଥିବ, ନହେଲେ ବାପା ଆସି କାହିଁ କହିଥିବେ ଯେ ମୋ ସାନ ପୁଅ ଏବେ ନିର୍ବାଚନ ଲଢିବା ପାଇଁ ଯିବ, ଜଟଣୀରୁ ଠିଆ ହବ ବୋଲି?
ହଁ, ମୋ କଥାର ଏଇଆ ହେଉଛି କମ୍ପ୍ଲିସନ୍, ଏଇଆ ହେଉଛି ଯେ ତାଙ୍କର ସିଏ ଯେଉଁ ଦେଖୁ ଚାହୁଁଥିଲେ ତାଙ୍କ ଭଳି ତାଙ୍କର ଯେଉଁ ପରିବାର ସେ ତିଆରି କରିଥିଲେ 50 ବର୍ଷ ହେଲାଣି, ତାଙ୍କ ଭଳି କିଏ ନିଭେଇ ପାରୁଛି।
ହୁଁ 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 ହଁ
ସୋ ଏଇ 4 ବର୍ଷରେ ମୁଁ ଭାବୁଛି ମୁଁ ଯେଉଁ ଟ୍ରାନଜିସନ୍ ଆସିଛି, ମାନେ ସୁରବାବୁଙ୍କ ପୁଅ କ୍ୟାପ୍ଟେନ୍, ତାପରେ ବାବିନା ଭାଇ, ସେ ଟ୍ରାନଜିସନ୍ଟା ଦେଖିଛନ୍ତି, ଲୋକଙ୍କ ଭଲ ପାଇବାଟା ଦେଖିଛନ୍ତି, ତାଙ୍କର ଭରସା ଆସିଛି ଯେ ଇଏ ନିଭେଇ ପାରିବ, ଆର ସେ କ୍ୱାଲିଟି ଅଛି, ଇଏ କରିପାରିବ ବୋଲି।
ହୁଁ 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 ହୁଁ
ପ୍ରୋବ୍ଲେମ୍ ଥିଲା ମୋ ଭିତରେ ଯେ ଏ କରପ୍ସନ୍ ଭିତରେ ମୁଁ କାମ କରିପାରିବି ନା ନାହିଁ। ମୋତେ ସେଇ ଗୋଟିଏ ଆସ୍ପେକ୍ଟ ଓଡ଼ିଶା ପଲିଟିକ୍ସର ହିଁ ମୋତେ ମୋ ମନରେ ସଦାବେଳେ କ୍ୱେଶ୍ଚିନ୍ ମାର୍କସ୍ ଆଣୁଛି।
ହୁଁ ହୁଁ ହୁଁ
କିନ୍ତୁ ଧୀରେ ଧୀରେ ମୁଁ ଭାବୁଛି ଆ ଭିତରେ ବି ଆମେ ମ୍ୟାନିପୁଲେସନ୍ କରିକି, ମ୍ୟାନିପୁଲେଟ୍ ଯେଉଁ ଯେମିତି ମାନେ କାଦୁଅ ଭିତରେ ବି କେମିତି ପହଁରିକି କେମିତି ବାହାରି ପାରିବା,
ହୁଁ ହଁ ହଁ କାହାକୁ ମ୍ୟାନିପୁଲେଟ୍ କରିବେ?
ଏଇ ଯେଉଁ ସିଷ୍ଟମକୁ ମ୍ୟାନିପୁଲେସନ୍ ଇନ୍ the sense, ଏ ସିଷ୍ଟମକୁ ଚେଞ୍ଜ କରିବା ପାଇଁ ହେଲେ ଆମକୁ ବି ତା ଭିତରେ ସିଷ୍ଟମରେ ପଶିକି ମ୍ୟାନିପୁଲେସନ୍ କରିକି ଆକୁ କରେକ୍ଟ ଯେଉଁ ବାଟରେ ପଳେଇଛନ୍ତି ତାକୁ କୋର୍ସ କରେକ୍ସନ୍ କରିବା ପାଇଁ ହେଲେ ଠିକ୍ ବାଟକୁ ଆଣିବାକୁ ଗଲେ ଆମକୁ ବି ତା ଭିତରେ ପଶିବାକୁ ପଡ଼ିବ।
ହଁ ହୁଁ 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 ଆଜ୍ଞା, ମନ୍ମଥ ବାବୁ, ବଡ଼ ଭାଇ କ'ଣ ପାଇଁ ନୁହେଁ, କ'ଣ ପାଇଁ ସାନ ପୁଅ?
ମୁଁ ଏଇଟା ଗୋଟେ ନ୍ୟୁଜ୍ ଥିଲା ମୋ ପାଇଁ ବି, ଇନଫ୍ୟାକ୍ଟ ମୋ ପାଇଁ ବି ଗୋଟେ ବ୍ରେକିଂ ନ୍ୟୁଜ୍ ଥିଲା।
ହଁ ହୁଁ
ତ ଇନଫ୍ୟାକ୍ଟ ମୁଁ ଚାହୁଁଥିଲି ଯେ ବଡ଼ ଭାଇ ଆସନ୍ତୁ, କରନ୍ତୁ ଆଉ ଚେଷ୍ଟା କରନ୍ତୁ, ଏଇଠି ଆସିକି ତାଙ୍କର ମାନେ କାମ କରନ୍ତୁ ଫିଲ୍ଡରେ।
ହୁଁ ହୁଁ
ତ ଯଦି ସେ ବହୁତ ଇଣ୍ଟରେଷ୍ଟ ଦେଇଥାନ୍ତେ କି ବହୁତ ଭଲ ହେଇଥାନ୍ତା।
ହୁଁ
3-4 ବର୍ଷ ହେଲାଣି ମୁଁ ଯେଉଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ବାବାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରୁଥିଲି, ଦି ପୁଅ ତାଙ୍କ କାମକୁ ହେଲ୍ପ କରିପାରିଥାନ୍ତେ, ଆହୁରି କାମ ହେଇପାରିଥାନ୍ତା।
ହୁଁ ହୁଁ ହୁଁ
କାହିଁକିନା ମୁଁ ଜବ୍ରେ ବି ଅଛି, ଓନ୍ଲି ମୋର ଯେତିକି ଟାଇମ୍ ଅଫ୍ ମିଳେ ମୁଁ ସେତିକି କାମ କରିପାରନ୍ତି, ଇଏ ଆଉ ଟିକେ କାମ ହେଇପାରିଥାନ୍ତା।
ହୁଁ ହୁଁ
It was a breaking news for me. ଯିଏ ବି ଇଣ୍ଟରେଷ୍ଟେଡ୍, ଯିଏ ବି କ୍ୱାଲିଫାଇଡ୍, ଖାଲି ଦି ପୁଅ ନୁହଁ, ବାବାଙ୍କର ଯେଉଁ 50 ବର୍ଷ ହେଲାଣି ଯେଉଁ କର୍ମୀ ଅଛନ୍ତି ତାଙ୍କର ବି ପୁଅମାନେ ଅଛନ୍ତି, ତାଙ୍କର ବି ଜେନେରେସନ୍ ଅଛନ୍ତି।
ହୁଁ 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 ହଁ
ମୁଁ ସଦାବେଳେ ଏନକରେଜ୍ କରୁଛି ଯେ ଯିଏ ବି ଟ୍ୟାଲେଣ୍ଟେଡ୍ ଅଛି, ଯିଏ ବି ଇଣ୍ଟରେଷ୍ଟେଡ୍ ଅଛି ଏ ସେବା କରିବା ପାଇଁ କି, ହଁ
ହୁଁ ଜଟଣୀରୁ କ'ଣ ଅନେକ ଲୋକ ଇଣ୍ଟରେଷ୍ଟେଡ ନଥିବେ? ଆମେ ଅନେକ ପ୍ରତିକ୍ରିୟା ଶୁଣିଲୁଣି ଯେ କ'ଣ ପାଇଁ ନେତାଙ୍କ ପୁଅ ଠିଆ ହେବେ, ଆମେ ବି ଠିଆ ହବୁ।
ଏଇ ଡେଫିନେଟଲି ଛାଡ଼ିବି।
ଆପଣ କ'ଣ ଛାଡ଼ିଦେବେ ତାଙ୍କୁ ରାସ୍ତା?
ମୁଁ ଯେଉଁ ପ୍ରଫେସନରୁ ଆସିଛି, ମୁଁ ଭାବୁଛି ଯେ ମୁଁ ଗୋଟେ କ୍ୟାପ୍ଟେନ୍, ଗୋଟେ ଲିଡରଟେ।
ହଁ ହଁ ହୁଁ
ଲିଡରସିପ୍ is not କି ମୁଁ ହିଁ ସବୁ ପୋଜିସନ୍ ଧରିକି ବୁଲିବି।
ହୁଁ
ଲିଡରସିପ୍ ହେଉଛି ସେ ତାର ପୋଜିସନକୁ ବି ବାଣ୍ଟି ପାରିବା ଦରକାର।
ହୁଁ
ଏଫିସିଏଣ୍ଟଲି କାମ କରିବାକୁ ହେଲେ ପୋଜିସନ୍ ଗୁଡ଼ା ଦେବା ଦରକାର। ଯେଉଁ ହଁ
ମନୋଜ ବାବୁ, ଆପଣ ପୋଜିସନ କେବେ ପାଇଲେ ସୁରଙ୍କ ପୁଅ ବୋଲି?
ପୁର ପୁଅ ବେଲି ମୁଁ ଯେଉଁ ସେଇ ତ ସେଇଆ କହୁଛି, ଇନିସିଆଲି ସୁରଙ୍କ ପୁଅ ବୋଲି କୁହାଗଲା, ତାପରେ କ୍ୟାପ୍ଟେନ୍ କୁହାଗଲା, ମାନେ ଗୋଟେ କ୍ୱାଲିଫାଇଡ୍ ପିଲା।
ହଁ ହଁ
କିନ୍ତୁ ଏବେ ସେମାନେ ତାଙ୍କ ନିଜର ଭାବୁଛନ୍ତି।
ହୁଁ
ଏବେ ମୋତେ ସେ ମୋ ନିକନେମ୍ରେ ଡାକି ଆରମ୍ଭ କଲେଣି। ମୋ ପାଇଁ ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଯେ ମୋତେ ମୋ ନିକନେମ୍ରେ ଡାକି ଆରମ୍ଭ କଲେଣି ସମସ୍ତେ, ଆଉ ମୋତେ ଖୋଜିଲେଣି ସବୁ ପ୍ରୋଗ୍ରାମରେ।
ହୁଁ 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 ହୁଁ
ମୋତେ ମୁଁ ନ ପହଞ୍ଚି ପାରିଲେ ମୋତେ ଫୋନ୍ରେ ବାରମ୍ବାର କୁହନ୍ତି, ଆପଣ ନ ଆସିପାରିଲେ ମୋର ବହୁତ ମନ ଦୁଃଖ ହେଲା।
ହୁଁ ହୁଁ ବାପା ଡିକ୍ଲେୟାର କରିବା କଥା ଆପଣ ଜାଣିଥିଲେ ନା ବାପା ସେମିତି କହିଦେଲେ ମିଡିଆକୁ?
ସେଇଟା ହେଉଛି ମୋର ଆଚିଭମେଣ୍ଟ। ଟୋଟାଲି ମୁଁ ଜାଣିନଥିଲି।
ହୁଁ
ମୁଁ ଇନଫ୍ୟାକ୍ଟ ମୋର ଗୋଟେ ୟୁଏସ୍ ଫ୍ଲାଇଟ୍ ଥିଲା, ମୁଁ ସେଇଥିରେ ପ୍ରିପେୟାର କରୁଥିଲି। ଇନଫ୍ୟାକ୍ଟ ମୋର ଡ୍ୟୁଟି ଥିଲା, ମୁଁ ବିଲକୁଲ ହିଁ ଜାଣିନି ସେ ବାବା ଏମିତି କଥା କହିବେ ବି।
ହୁଁ ହୁଁ
ଟାଇମ୍ ବି ନୁହଁ ଇଏ। ମୁଁ ଏବେ ବି କହୁଛି, ଏବେ କାମ କରିବା ଟାଇମ୍, ଭରସା ଜିତିବା ଟାଇମ୍, କାମ କରିକି ଦେଖେଇବା ଟାଇମ୍।
ହୁଁ
ଇଏ ବିଲକୁଲ ଡିକ୍ଲାରେସନର ଟାଇମ୍ ନୁହଁ।
ହୁଁ ହୁଁ
ମୁଁ ସେଇଟାରେ ମୁଁ ରାଜି ନାହିଁ। ବାବା କାହିଁ କହିଲେ, ମୁଁ କେବେ ତ ବାବାଙ୍କୁ କେବେ କ୍ୱେଶ୍ଚନ୍ କରିନି।
ହୁଁ ମନ୍ମଥ ଜଟଣୀରୁ ଠିଆ ହଉଛନ୍ତି ତ ଆମେ ସ୍ଲଗ ବି ଦେଇଛୁ, ଜଟଣୀରୁ ଲଢିବେ ସୁରଙ୍କ ସାନ ପୁଅ।
ସେ ଯାହା ଦେଇଛନ୍ତି। ଜଟଣୀରୁ ମୁଁ ଯେତିକି ଡେଟା ନେଇଛି କି ମୋତେ ଯେତିକି ଭଲ ପାଇବା ମିଳିଲାଣି, ମୋ ମତରେ ମୋତେ ଛିଡ଼ା ହେବା କଥା, ଆଉ ମୁଁ ଛିଡ଼ା ହେବା ପାଇଁକି ମୁଁ ରେଡ଼ି ବି ହେଲାଣି।
ହୁଁ ଓକେ, ଆପଣ ଜଟଣୀରୁ ଠିଆ ହେବା ପାଇଁ ରେଡି ହେଲେଣି।
ହଁ,
ମନୋଜ ବାବୁ କଂଗ୍ରେସରୁ ଠିଆ ହେବେ ତ? ବାପା କହିଲେଣି କଂଗ୍ରେସରୁ ଠିଆ ହବ ମୋ ପୁଅ।
ସେଇ ଯେଉଁ କ୍ୱେଶ୍ଚନଟା ମୋ ମାନେ ସବୁ ଯାହା ବାବା କହିବେ ସେଇଟା ମୋର ବିଚାରଧାରା, ମୋ ସହିତ ଡିସ୍କସନ୍ ବି ହେଇନି।
ହୁଁ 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 ଆପଣ ଏବେ କଂଗ୍ରେସର ମାନେ ଲୋକ ହିସାବରେ ବୁଲୁଛନ୍ତି ନା ସୁର ରାଉତରାୟଙ୍କ ପୁଅ ହିସାବରେ ବୁଲୁଛନ୍ତି?
ସେଇଆ ମୋ ବିଚାରଧାରା କି ନାହିଁ ତା ବିଷୟରେ ସତରେ ଘରେ ଡିସ୍କସନ୍ ହେଇନି। ମୁଁ ଆଜ୍ ଅ ଇଣ୍ଡିଭିଜୁଆଲ ଜଟଣୀର ପୁଅ ହିସାବରେ, ଇନିସିଆଲି ସୁରବାବୁଙ୍କ ପୁଅ ହିସାବରେ ବୁଲୁଥିଲି।
ତଥାପି ଆପଣଙ୍କ ସହିତ ତ କଂଗ୍ରେସ କର୍ମୀ ଯାଉଥିବେ।
କଂଗ୍ରେସର କର୍ମୀ ସବୁ ପ୍ରକାର ଦଳ welcome ଅଛନ୍ତି, ସବୁ ଦଳ ଅଛନ୍ତି ମୋ ସାଥିରେ।
ହୁଁ
ଇନଫ୍ୟାକ୍ଟ ମୁଁ ପଲିଟିକାଲ ଷ୍ଟେଟମେଣ୍ଟ ଆଉ ଡେମୋକ୍ରାଟିକ୍ ଷ୍ଟେଟମେଣ୍ଟ କହିକି ମୁଁ ଖସିଯିବାକୁ ଚାହୁଁନି ଏ ଆନ୍ସରରୁ।
ହୁଁ
ମୁଁ ସଦାବେଳେ କହିଛି, ଇଲେକ୍ସନ ବେଳେ ହିଁ ପାର୍ଟି ପଲିଟିକ୍ସ, ଯେବେ ଇଲେକ୍ସନ ସରିଛି ତାପରେ ଯେତେବେଳେ ଡେଭଲପମେଣ୍ଟ କାମ ଆସୁଛି ସେଥିରେ ନୋ ପଲିଟିକ୍ସ।
ହୁଁ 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 ହୁଁ
ପଲିଟିକ୍ସ ପୁରାନ୍ତୁନି, ଯୋଉ ଦଳ ବି ହୁଅନ୍ତୁ, ଯୋଉ ଧର୍ମ ଭାଷା ଯାହା ବି ହେଇଥାନ୍ତୁ।
ଠିକ ଅଛି, ୟାକୁ ନେଇକି ତ ଆହୁରି ପ୍ରତିକ୍ରିୟା ରଖିବାର ଅଛି ଆପଣଙ୍କୁ ଏବଂ ଆପଣ ଅନେକ ପ୍ରଶ୍ନର ଉତ୍ତର ଦେବେ।